ତାଙ୍କର ମସଲା ମସଲି କମ୍, ଚାଇନା ସଲ୍ଟ ନାହିଁ, ଖାଇବା ପାଇଁ ବହୁତ ଟେଷ୍ଟି। ଯେଉଁ ଯେଉଁ ଆଇଟମ୍ ବି ମେଣ୍ଟେନ୍ କରୁଛନ୍ତି ନା, ପୁରା ହାଇଜେନିକ୍।
ସେଇଟା ନାହିଁ, ସେଇଟା ନାହିଁ, ସେଇଟା ସେଇ ପୁରା ଏ ପୁରା।
ଆମର ଜଗା ଭାଇର ଦୋକାନ ଚାଲିଛି। ବହୁତ ଦିନ ଚାଲିଛି। ବର୍ତ୍ତମାନ ଆସିପାରିନି, କିନ୍ତୁ ଯେତେବେଳେ ଏଠିକି ଆସେ ମୁଁ ଖାଇକି ଯାଏ ଆଉ।
ହଁ, ଟ୍ରେନିଂ ସେ ଆପ୍ ସବୁ ଦେଖିବା ନା।
ମୁଁ 12 ବର୍ଷ ହେଲା ଖାଉଛି। ତାଙ୍କ ନାଁ ହେଉଛି ଜଗନ୍ନାଥ ପଟ୍ଟନାୟକ। ବରା 5 ଟଙ୍କା, ପୁରୀ 5 ଟଙ୍କା, ଇଡଲି 5 ଟଙ୍କା। ଲୋକ ଗହଳି ହେଉଛନ୍ତି, ସେତିକି ତ ଆଉ।
ପୁରୀ ଦିଟା, ସିଙ୍ଗଡ଼ା ଗୋଟେ।
ଗୋଟେ।
ଏଟା ଉପମା, ମସଲା ଉପମା।
ମସଲା ଉପମା। ଆଚ୍ଛା, ଏଇଟା କି ତରକାରୀଟା ଭାଇନା?
ଚଣା ତରକାରୀ।
ଚଣା ତରକାରୀ, ଆଳୁ ତରକାରୀ। ଆଚ୍ଛା।
ଚଟଣି ଆସିବ।
ଆମ ରେଡି।
ରେଡି।
ଆଚ୍ଛା, ଆର ପ୍ରାଇସ୍ କେତେ ରହିବ ଏବେ? 20 ଟଙ୍କା। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଅଛି। Welcome to ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ଆଜି ପହଞ୍ଚିଛି ଆମ ବ୍ରହ୍ମପୁର ଗୋଟେ ଏମିତିକା ଭାଇ ପାଖରେ, ମାନେ ବହୁତ କ୍ୱାଣ୍ଟିଟିର ଏଠି ମାନେ ପୁରା ମେକିଂ ହୁଏ, ମାନେ ଅଣ୍ଡାରେ ସବୁ ତରକାରୀ ଯାହା ବି କିଛି ସବୁ ମେକିଂ ହୁଏ। ବାସ୍, ସେଠି ଆଜି ଟ୍ରାଏ କରିବାକୁ ଆସିଛି। ଆଉ ଯିଏ ମୋତେ ଏଇଟା ସଜେଷ୍ଟ କରୁଛି ଭାଇ, ମୋର ହେଉଛି ଗୋଟେ ଭଞ୍ଜା, ଯିଏ କ୍ୟାମେରା ଧରିଛି। ତ ବାସ୍, ଚାଲ ଟେଷ୍ଟ କରିବା, ଭାଇଙ୍କୁ କିଛି ପଚାରିବା, ଜାଣିବା। ତ ଆସ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ।
ଆପଣ ନାଁଟା?
ଜଗନ୍ନାଥ ପଟ୍ଟନାୟକ।
ଜଗନ୍ନାଥ ପଟ୍ଟନାୟକ। ଆଚ୍ଛା, ଏଠି କ'ଣ କ'ଣ ଆଇଟମ୍ ମିଳିଯାଏ?
ଏଠି ପୁରୀ, ଉପମା, ଇଡଲି, ଗାରି, ଆଳୁଚପ, ସିଙ୍ଗଡ଼ା, ମସଲା ଉପମା, ଦୋସା, ହାଲୁଆ।
ଆଚ୍ଛା।
ସିଙ୍ଗଡ଼ା।
ସିଙ୍ଗଡ଼ା, ଆଚ୍ଛା।
ଆଳୁଚପ।
ଆଳୁଚପ।
ଇଡଲି।
ଇଡଲି ଏଇଟା, ଆଚ୍ଛା।
ପୁରୀ।
ପୁରୀ ଆସିଲା।
ହାଲୁଆ।
ହାଲୁଆ।
ବରା।
ବରା।
ମସଲା ଉପମା।
ଆଚ୍ଛା, ଏଇଟା ଗୋଟେ ମସଲା ଉପମା। ଏଇଟା ଗୋଟେ ଆଚ୍ଛା, ମାନେ କେମିତି କ'ଣ ରେଟ୍ ଥାଏ ୟାର ଗୋଟେ?
ଉପମା। ମସଲା ଉପମା 10, ସାଧା ଉପମା 5।
ଆଚ୍ଛା, ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ସୁଟେବଲ୍ ରହିବ, ନର୍ମାଲ ରେଟ୍ ହେଉଛି ଆମର ଏଠି ଆଉ।
ହଁ, ଟ୍ରେନିଂ ସେ ଆପ୍ ସବୁ ଦେଖିବା ନା ଆପ୍ ବିଷୟରେ।
ଚଟଣି ପକେଇବ? ପୁରୀ ଦିଟା, ସିଙ୍ଗଡ଼ା ଗୋଟେ। ଚଟଣି ପକେଇଲେ।
ଆମର ଜଗା ଭାଇର ଦୋକାନ ଚାଲିଛି। ବହୁତ ଦିନ ଚାଲିଛି। ଆଉ ଉତ୍ଥାନ ପତନ ତ ଅଛି, ଆଉ ବିଜନେସ୍ ତ ଅଛି ନା, କେତେବେଳେ ଭଲ ବିଜନେସ୍ ହେବ, କେତେବେଳେ ଅସୁବିଧା ଅଛି ହେବ, କିନ୍ତୁ ଚାଲିଛି ଠିକ୍, ମିଡ଼ିୟମ୍ ସାଇଜ୍ରେ ଚାଲିଛି ଆଉ ଦୋକାନଟା।
ଚାଲିଛି। ଆପଣ ଖାଆନ୍ତି ଏଠି ସବୁଦିନେ?
ମୁଁ ବର୍ତ୍ତମାନ ଆସିପାରିନି, କିନ୍ତୁ ଯେତେବେଳେ ଏଠିକି ଆସେ ମୁଁ ଖାଇକି ଯାଏ ଆଉ। କିନ୍ତୁ ଭଲ ଭେରାଇଟିର ସବୁ ଜିନିଷ ଗୁଡ଼ାକ ଭଲ କରିଥାନ୍ତି ତାଙ୍କର। ଇଡ଼ଲି, ବରା, ପକୋଡ଼ି ଆଉ ସବୁ ଗୁଡ଼ାକ ଜିନିଷ ତାଙ୍କର ଭଲ।
ଭଲ।
ହଁ, ସେଥିପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ଲାଗେ, ମୁଁ ପଳେଇ ଆସେ ସକାଳୁ।
ତ ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବାର?
ଏଇଟା 12 ବର୍ଷ ହେଲାଣି।
12 ବର୍ଷ। ଆଚ୍ଛା, ତା ପୂର୍ବରୁ କ'ଣ କରିବାର ଆପଣ?
ଆମେ ଏଠି କାମ କରୁଥିଲୁ ହୋଟେଲ।
ହୋଟେଲରେ ହିଁ କାମ କରିବାର। ଆଚ୍ଛା, ସେଇଠୁ ସବୁ ଶିଖିକି ଗୋଟେ ନିଜେ ଗୋଟେ କଲେ ଆଉ।
ନିଜ ସଂସ୍ଥା କରୁଛୁ। ଦିଟା ପୁରୀ, ଦିଟା ଇଡଲି।
ମୁଁ 12 ବର୍ଷ ହେଲା ଖାଉଛି। ତାଙ୍କ ନାଁ ହେଉଛି ଜଗନ୍ନାଥ ପଟ୍ଟନାୟକ। ଆଉ ବରା 5 ଟଙ୍କା, ପୁରୀ 5 ଟଙ୍କା, ଇଡଲି 5 ଟଙ୍କା, ସିଙ୍ଗଡ଼ା 10 ଟଙ୍କା, ଆଳୁଚପ 10 ଟଙ୍କା। ଖାଇବାକୁ ଭଲ ଟେଷ୍ଟ ଲାଗୁଛି। ପ୍ରତିଦିନ ଆସି ଖାଉଛନ୍ତି, ଲୋକ ଗହଳି ହେଉଛନ୍ତି, ସେତିକି ତ, ଆଉ କ'ଣ କହିବି।
ଆଚ୍ଛା, ଟେଷ୍ଟ ଏଠି ପୁରା?
ଟେଷ୍ଟ ଆଇଟମ୍ ବହୁତ ଟେଷ୍ଟ, ଖାଉଥିଲେ ଖାଉଥିବ। ଖାଉଥିଲେ ଖାଉଥିବ।
ହଁ, ଆଚ୍ଛା, କେମିତି ଆଇଡ଼ିଆ ଆସିଲା ଗୋଟେ କରିବା ବୋଲି, ଚାଲିବ ଏମିତି ଗୋଟେ?
କଥା ପଡ଼ୁ ପଡ଼ୁ ଆରମ୍ଭ ହେଇଗଲା, ଚାଲିଲା, ଚାଲିଛି ଆଜ୍ଞା।
ଆଚ୍ଛା, ଚାଲିଛି ପୁରା ଏବେ ଠିକ୍ ସେ ଚାଲିଛି ପୁରା।
ଆଜ୍ଞା। ଅଛି ଭାଇ। ସିଙ୍ଗଡ଼ା ହେଲା ନା ଦେବି? ମସଲା ଦେବି।
ହଁ, ତରକାରୀ।
ଖାଇବେ? ମା ଖାଇବାକୁ ମା ଖାଇବାକୁ।
କ'ଣ ଖାଇବ ମା?
ଜଗା ଭାଇନାଙ୍କ ଟିଫିନ୍ ପୁରା ପରଫେକ୍ଟ ଅଛି। ନେକ୍ସଟ ହେଲା ୟାଙ୍କର ମସଲା ମସଲି କମ୍, ଚାଇନା ସଲ୍ଟ ନାହିଁ। ଖାଇବା ପାଇଁ ବହୁତ ଟେଷ୍ଟି। ତା ସହିତ ଯେଉଁ ଯେଉଁ ଆଇଟମ୍ ବି ମେଣ୍ଟେନ୍ କରୁଛନ୍ତି ନା, ପୁରା ହାଇଜେନିକ୍, ପୁରା ଭଲ ଭାବେ ମେଣ୍ଟେନ୍ କରୁଛନ୍ତି, ଖାଇବା ପାଇଁ ଭଲ ଲାଗୁଛି। ଡେଲି ମୁଁ ଏଠି ଖାଉଛି। ଉପମାଟା ବେଷ୍ଟ ରହୁଛି, ମସଲା ଉପମା, ସାଧା ଉପମା ଦୁଇଟା ବେଷ୍ଟ ରହୁଛି।
ଦୁଇଟା ବେଷ୍ଟ। ଆଚ୍ଛା, ହେଲ୍ଥକୁ ଦେଖିଲେ ମାନେ ବଢ଼ିଆ।
ବହୁତ ବଢ଼ିଆ।
ଖାଇବା ବଢ଼ିଆ।
ଖାଇବା ବଢ଼ିଆ।
ଆପଣ କ'ଣ ନେଇଛେ?
ମୁଁ ଉପମା ନେଇଛି ଖାଲି।
ଉପମା। ପ୍ରୋସେସିଂ କେମିତି କ'ଣ ଥାଏ? କେତେଟା ସବୁ ବନେଇବା ସବୁ ଷ୍ଟାର୍ଟ କର?
ବନାଇବା ଆମର 4ଟାରୁ ଆରମ୍ଭ ହେଉଛି, 6ଟାରୁ ଷ୍ଟାର୍ଟିଂ ହେଉଛି।
ଆଚ୍ଛା, ଷ୍ଟଲ୍ ଲାଗିଲା ଆଡ଼ୁ?
6ଟା ଆଜ୍ଞା।
6ଟା। ଆଚ୍ଛା, ସରିଲା ଆଡ଼ୁ ପୁରା?
6ଟା, 11ଟା।
11ଟା। ଆଚ୍ଛା।
ଅଛି ଭାଇ ନା? ଖଟା ପକେଇବେ ନା? ସାଧା ନା ମସଲା? ସାଧା ନା ମସଲା?
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛ? ଆଚ୍ଛା, କ'ଣ ନେଇଛ ଆପଣ ଏଇଟା?
ଇଡଲି ଉପମା।
ଆଚ୍ଛା, ଟେଷ୍ଟ ଅଛି ଏଠି?
ହାଇଜେନିକ୍ ଲାଗୁଛି।
ଆଚ୍ଛା, ଚାଲ ତ ଭାଇନା, ଚલો ଆମ ପାଇଁ ଟିକେ ପୁରୀ ଉପମା ଟିକେ ଲଗେଇ ଦିଅ। ହଁ, ଇଏ କ'ଣ ଆସିଗଲା?
ଆଜ୍ଞା, ପୁରୀ ଆଇଲା।
ପୁରୀ ଆସିଲା। ଆଚ୍ଛା, ଏଇଟା କ'ଣ ଗୋଟେ?
ଏଇଟା ଉପମା, ମସଲା ଉପମା।
ମସଲା ଉପମା। ଆଚ୍ଛା, ଏଇଟା କି ତରକାରୀଟା ଭାଇନା?
ଚଣା ତରକାରୀ।
ଚଣା ତରକାରୀ। ଆଚ୍ଛା, ଇଏ?
ଆଳୁ ତରକାରୀ ଆଇଲା।
ଆଳୁ ତରକାରୀ। ଆଚ୍ଛା।
ଚଟଣି ଆସିବ।
ଚଟଣି। ଆଚ୍ଛା।
ଆଉ ଖଟା ଆଇବ।
ଆଚ୍ଛା, ଇଏ ଆମର ରେଡ଼ି?
ରେଡ଼ି।
ଆଚ୍ଛା, ଆର ପ୍ରାଇସ୍ କେତେ ରହିବ ଏବେ? 20 ଟଙ୍କା। ଚલો।
ଉପମା 10 ଟଙ୍କା।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ବ୍ରହ୍ମପୁରର ଫେମସ୍ ଯୋଉଟା ଭାଇ ପୁରୀ ଉପମା। ତ ଚାଲ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା। ଦୁଇ ପ୍ରକାର ଭାଇ ତରକାରୀ ପଡ଼ୁଛି, ତା ସହିତ ଭାଇ ଚଟଣି ଦୁଇ ପ୍ରକାର, ତିନି ପ୍ରକାର ଭାଇ ହେଲା। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭାଇ। ମୁଁ ନେଇଛି ମସଲା ଉପମା ହେଲା। ସତରେ ଭାଇ ବହୁତ ଟେଷ୍ଟ ଅଛି। କ'ଣ କହିବେ, ମସଲା ଉପମାଟା ଯେଉଁ ତରକାରୀଟା ପୁରା ଏକ ନମ୍ବର ଲାଗୁଛି। ତ ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଏଇଠିର ଆଡ୍ରେସଟା ପକାଇ ଦେଇଥିବି। ତ ପ୍ଲିଜ୍ ଆଜି ଭିଜିଟ୍ କରିକିରି ମୋତେ ନିଶ୍ଚୟ ଜଣେଇବେ ଏଠି ଟେଷ୍ଟ କେମିତି କ'ଣ ଲାଗିଲା। ଚାଲ। ଆଚ୍ଛା, ଯଦି ମୋ ଭିଡ଼ିଓ ଦେଖି ଟିକେ ଖାଇବାକୁ ଆସେ ତ କୋଉଠି ଆସିବାକୁ ପଡ଼ିବ? ଏଇଠି ଟିକେ ଆଡ୍ରେସଟା, ଲୋକେସନଟା ଟିକେ।
ବୈକୁଣ୍ଠ ନଗର ସ୍କୋୟାର, ଆପଣ ବସଷ୍ଟାଣ୍ଡ ମେନ୍ ରୋଡ଼ ବୈକୁଣ୍ଠ ଛକ ଆସିଲେ ଏଇଠି ଅଛି।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ବି ଏଇଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆଉ ଯିଏକି ଆଙ୍କେ ସଜେଷ୍ଟ କରିଥିଲେ ଚାଲ ଯିବା ଏଠି ହେଲା। ତ ଚାଲ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ ବାବା, ରାଧେ ରାଧେ।